ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା। ଯାଜପୁର, କେନ୍ଦୁଝର, ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ଅନୁଭୂତ। ବଡ଼ ବିସ୍ଫୋରଣ ଭଳି ଶବ୍ଦରେ ଥରିଲା ଅଞ୍ଚଳ। 100 କିଲୋମିଟର ଦୂରତା ଯାଏ ଶୁଭିଥିଲା ଏହି ପ୍ରଚଣ୍ଡ ଶବ୍ଦ। ଫଳରେ ଭୟରେ ଘରୁ ବାହାରି ଆସିଥିଲେ ଲୋକେ। ତେବେ କେଉଁ କାରଣରୁ ଏଭଳି ଶବ୍ଦ ହେଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି କି ପ୍ରଚଣ୍ଡ ଶବ୍ଦରେ କମ୍ପିଛି ତିନି ଜିଲ୍ଲା, ଯାହାଫଳରେ ଲୋକେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଛନ୍ତି ଏବଂ ସମସ୍ତେ ଘର ଭିତରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଛି। କେନ୍ଦୁଝର, ଯାଜପୁର, ଭଦ୍ରକର କିଛି ସ୍ଥାନରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା। ତେବେ କେନ୍ଦୁଝର ଆନନ୍ଦପୁରର ବିଭିନ୍ନ ସ୍ଥାନରେ ଗୋଟେ ଭୟଙ୍କର ଶବ୍ଦ ଶୁଭାଯାଇଥିଲା। ସେହିପରି ଯାଜପୁର କୋରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିଲା। ଏହା ସହ ଭଦ୍ରକର ଭଣ୍ଡାରୀ ପୋଖରୀ, ବାରିକପୁର ଏବଂ କେନ୍ଦୁଆପଦାରେ ଏଭଳି ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିଲା, ଯାହାଫଳରେ ସମଗ୍ର ଅଞ୍ଚଳର ଲୋକେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, 10 ମିନିଟ୍ ବ୍ୟବଧାନରେ ଦୁଇଥର ହୋଇଛି ଏଭଳି ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଛି। ଲୋକେ ଏହାକୁ ନେଇ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏଭଳି ଶବ୍ଦ ହେବାର କାରଣ କ'ଣ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ 100 କିଲୋମିଟର ଦୂରତା ଯାଇ ଶୁଭିଥିଲା ଏଭଳି ଏକ ପ୍ରଚଣ୍ଡ ଶବ୍ଦ। ପ୍ରକୃତରେ କାହିଁକି ଏଭଳି ଶବ୍ଦ ହେଲା, ଏ ପଛର କାରଣ କ'ଣ? କାହିଁକିନା ବୋମା ବିସ୍ଫୋରଣ ଭଳି ଗୋଟେ ବଡ଼ ଶବ୍ଦ ଅନୁଭୂତ ହୋଇଥିଲା ବା ଶୁଭିଥିଲା ଯାହା କୁହାଯାଉଛି। ଏବଂ ତିନି ଜିଲ୍ଲା ଯାଜପୁର, କେନ୍ଦୁଝର, ଭଦ୍ରକରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା ଏବଂ 100 କିଲୋମିଟର ଦୂରତା ଯାଇ ଶୁଭିଥିଲା ଏଭଳି ଏକ ପ୍ରଚଣ୍ଡ ଶବ୍ଦ, ଯାହାଫଳରେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ହୋଇଯାଇଥିଲେ ଏବଂ ଭୟଭୀତ ଅବସ୍ଥାରେ ସମସ୍ତେ ଘର ଭିତରୁ ବାହାରକୁ ପଳାଇ ଆସିଥିଲେ। ବଡ଼ ବୋମା ଫାଟିଲା ଭଳି ଗୋଟେ ଶବ୍ଦ ହୋଇଥିଲା। 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏଭଳି ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିଲା। ଲୋକମାନେ ଘରୁ ବାହାରକୁ ଚାଲି ଆସିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ଶବ୍ଦ ହେଲା ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ଅନେକ ସ୍ଥାନରେ ମଧ୍ୟ ଏହା ମୃଦୁ ଭୂମିକମ୍ପ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିପାରିନାହିଁ କାହିଁକି ତିନୋଟି ଜିଲ୍ଲାରେ ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏବଂ ପ୍ରଚଣ୍ଡ ଶବ୍ଦରେ ଯେଉଁଭଳି ଭାବରେ କମ୍ପିଛି ତିନି ଜିଲ୍ଲା, କହିପାରିବା ଯାଜପୁର, କେନ୍ଦୁଝର, ଭଦ୍ରକରେ ବର୍ତ୍ତମାନ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ସମଗ୍ର ଅଞ୍ଚଳ। ବୋମା ଭଳି ବଡ଼ ବିସ୍ଫୋରଣ ଶବ୍ଦରେ ଥରିଛି ସମଗ୍ର ଏହି ତିନି ଜିଲ୍ଲା। 100 କିଲୋମିଟର ଦୂରତା ଯାଇ ଶୁଭିଥିଲା ଏଭଳି ଏକ ପ୍ରଚଣ୍ଡ ଶବ୍ଦ, ଯାହାଫଳରେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ହୋଇପଡ଼ିଥିଲେ ଏବଂ ସମସ୍ତେ ଭୟଭୀତ ହୋଇ ଘର ଭିତରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ଶବ୍ଦ ହୋଇଛି ତାହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।